କରୋନା ନେଇ ସାରା ଦେଶକୁ ସମ୍ବର୍ଦ୍ଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାତି 12ଟାରୁ ସାରା ଦେଶରେ ଲକଡାଉନ ହେବାକୁ ଯାଉଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଜନତା କର୍ଫ୍ୟୁକୁ ଦେଶବାସୀ ଯେପରି ସମର୍ଥନ କରିଥିଲେ, ସେଥିପାଇଁ ଧନ୍ୟବାଦ ଜଣାଇଛନ୍ତି। ଗତ 2 ଦିନ ମଧ୍ୟରେ ଅନେକ ରାଜ୍ୟରେ ଲକଡାଉନ ହୋଇଛି ବୋଲି କହିଛନ୍ତି। ସମସ୍ତ ରାଜ୍ୟ ସରକାର ଗମ୍ଭୀର ସହ ନେବାକୁ ପରାମର୍ଶ ଦେଇଛନ୍ତି। ସମଗ୍ର ଦେଶ ପାଇଁ ସାମାଜିକ ଦୂରତା ଅତ୍ୟନ୍ତ ଜରୁରୀ ଅଟେ। କିଛି ଲୋକଙ୍କ ଅବହେଳା ଆମ ଦେଶ ପାଇଁ ଏବଂ ଜାତି ପାଇଁ ଏବଂ ସମାଜ ପାଇଁ ବହୁତ ଅସୁବିଧାରେ ପକାଇବ ବୋଲି ନରେନ୍ଦ୍ର ମୋଦି କହିଥିଲେ। ମୋଦି ଦେଶବାସୀଙ୍କ ନିବେଦନ କରିଛନ୍ତି, ଯିଏ ଯେଉଁଠାରେ ଅଛନ୍ତି ସେଠାରେ ରୁହନ୍ତୁ। ପ୍ରତ୍ୟେକ ନାଗରିକ ପାଇଁ ଆଗାମୀ 21 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମୋଦି କହିଥିଲେ। ଆଗାମୀ 21 ଦିନ ଗୁରୁତ୍ୱର ସହ ନ ନେଲେ ଦେଶ 21 ବର୍ଷ ପଛକୁ ପଳାଇବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣରେ କହିଥିଲେ। ଦେଶର ଏହି ବିପର୍ଯ୍ୟୟ ସମୟରେ ନିରନ୍ତର ସେବା ଯୋଗାଇ ଚାଲିଥିବା ପୋଲିସ ଅଫିସର, ଡାକ୍ତର, ନର୍ସ, ପାରାମେଡ଼ିକାଲ କର୍ମଚାରୀ, ଟ୍ରାଫିକ୍ ପୋଲିସ ଅଫିସର, ସଫେଇ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଘରେ ରୁହନ୍ତୁ, ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସରକାରଙ୍କ ନିୟମକୁ ପାଳନ କରନ୍ତୁ ଏବଂ ବାରମ୍ବାର ହାତକୁ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ଧୁଅନ୍ତୁ।